ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟାଂଶୀ ଓଡ଼ିଆଣୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବାକୁ ଯାଉଛି ଜହ୍ନି ପୋସ୍ତ। ଚାଲନ୍ତୁ ଦେଖିବା କେମିତି ବନାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ନେଇଛି ଜହ୍ନି କିଲୋଟେ। ମୁଁ ଜହ୍ନିକି ଏବେ ତା ଚୋପା ବାହାର କରିକି କାଟିଦେବି। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ମସଲା ପ୍ରିପେୟାର ପାଇଁ ଜହ୍ନି ପୋସ୍ତ ପାଇଁ ତ ଆମେ ପୋସ୍ତ ନିହାତି ନେବା। ପୋସ୍ତ ମୁଁ ଏଇଠି 3 ଚାମଚ ନେଇଛି, ବଡ଼ 3 ଚାମଚ ନେଇଛି ଚାମଚରେ। ଆଉ ଅଦା ନେଇଛି। ମୁଁ ଏଇଠି ଖାଲି ଅଦା ଏକା ବାଟୁଛି, ଜହ୍ନି ପାଇଁ ଅଦା ଆଉ ପୋସ୍ତ ବାଟୁଛି। ମସଲାକୁ ଏବେ ବାଟିକି ପ୍ରିପେୟାର କରିଦେବା। ଚାଲନ୍ତୁ ଦେଖନ୍ତୁ, ମୁଁ ଏଇଠି ଜହ୍ନିକି କାଟି ଦେଇଛି, ତା ଚୋପା ବାହାର କରିକି ଏମିତି ଛୋଟ ଛୋଟ କରି ପିସ୍ ପିସ୍ କରି କାଟି ଦେଇଛି। ଆପଣମାନେ ଏମିତି ହିଁ କାଟିବେ। ଆଉ ମୁଁ ପୋସ୍ତ ଆଉ ଅଦାକୁ ମଧ୍ୟ ଏଇଠି ବାଟି ଦେଇଛି। ଦେଖନ୍ତୁ, ଏମିତି ପୁରା ପେଷ୍ଟ କରି ଚିକଣ କରି ବାଟିଦେବେ। ଏବେ ଚାଲନ୍ତୁ କରେଇରେ ଆକୁ ଫ୍ରାଏ କରିବା। ଦେଖନ୍ତୁ, ଏବେ କରେଇ ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ସୋରିଷ ତେଲ ପକାଇଲେ ବି ହେବ। ମୁଁ ଏଠି ଟିକେ ନେଇଛି ରିଫାଇନ୍ ତେଲ। ଦେଖନ୍ତୁ, ତେଲ ଆମର ଗରମ ଏବେ ହେଇଗଲାଣି। ମୁଁ ସୋରିଷ ପକାଇବି, ତାପରେ ଜିରା ଟିକେ, ତାପରେ ମୁଁ କଞ୍ଚା ଲଙ୍କା ଏଠି ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ଗୋଟେ କାଟି ଦେଇଛି, ପିଆଜ ପକାଇଦେବା। ତାପରେ ଆକୁ ଟିକେ ଫ୍ରାଏ ହେବା ପାଇଁ ଦେବା। ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା ଆମେ। ଦେଖନ୍ତୁ, ଏବେ ଆମର ପିଆଜ ଫ୍ରାଏ ହେଇଯାଇଛି। ଏବେ କ'ଣ କରିବା, ଜହ୍ନି କାଟିକି ରଖିଥିବା ଜହ୍ନିକି ପକାଇଦେବା। ଜହ୍ନିକି ଟିକେ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଜହ୍ନି ଏମିତି ଟିକେ ଭାଜି ହେଲା ପରେ କ'ଣ କରିବା ନା, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ପକାଇବା ଆମେ। ହଳଦୀ ଗୁଣ୍ଡ ଟିକେ ପକାଇବା, ଲଙ୍କା ଗୁଣ୍ଡ ଟିକେ ପକାଇବା, ମିକ୍ସ କରିଦେବା ଟିକେ। ଦେଖନ୍ତୁ, ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପକାଇଲା ପରେ ଏବେ ମୁଁ ଲୁଣ ପକାଉଛି ଟିକେ। ସ୍ୱାଦ ଅନୁସାରେ ଲୁଣ ପକାଇବେ ଆପଣମାନେ। ଲୁଣ ପକାଇ ଟିକେ ଏପଟ ସେପଟ କରିଦେବେ। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେନି ଜମା, ହାଇ ଫ୍ଲେମ୍ରେ ହିଁ ରଖିବେ। ଦେଖନ୍ତୁ, ଏମିତି ଗୋଳେଇକିରି ଆମେ ଛାଡ଼ିଦେବା। ମୁଁ ଏଇଠି 2ଟା ଟମାଟୋ କାଟିକି ରଖିଥିଲି। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟିଥିଲି, ଟିକେ ପକାଇଦେବା। ଏମିତି ଏମିତି ଗୋଳେଇଦେବା। ତାପରେ କ'ଣ କରିବା, ଆମେ ହାଇ ଫ୍ଲେମ୍ରେ ହିଁ ଏମିତି ଟିକେ ଛାଡ଼ିଦେବା, ଟିକେ ଘୋଡ଼େଇକି ରଖିଦେବା ହାଇ ଫ୍ଲେମ୍ରେ। ଟମାଟୋ ପକାଇ ଦେଇଛି, ଏବେ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମର ଏମିତି ଟିକେ ଭାଜି ହେଇଗଲାଣି, ଜହ୍ନି ଆଉ ଟମାଟୋ ବି ସିଝି ଆସିଲାଣି ହେରି। କ'ଣ କରିବା ନା, ଏବେ ବାଟିକି ରଖିଥିବା ପୋସ୍ତକୁ ପକାଇଦେବା। ତାପରେ ତାକୁ ଟିକେ ଏବେ ଏମିତି ଏପଟ ସେପଟ କରି ଗୋଳେଇ ଦେବା। ଜମା ବି ଲୋ ଫ୍ଲେମ୍ କରିବେନି। ଆଉ ପୋସ୍ତ ବଟା ପକାଇଲା ପରେ ଏମିତି ହିଁ ଟିକେ ଗୋଳଉଥିବେ, ନହେଲେ କ'ଣ କରିହେବ ନା, ସେ ଲାଗିଯିବ। ପୋସ୍ତଟା ଆମର କ'ଣ ପୁରା ପେଷ୍ଟ ହେଇଯାଇଛି ନା, ପୁରା ଚିକଣ ହେଇଯାଇଛି, ସେଇଟା କ'ଣ ଲାଗିଯିବ। ଦେଖନ୍ତୁ, ଏମିତି ହିଁ କରୁଥିବେ, ନହେଲେ ସେ ଲାଗିଯିବ। ପୋସ୍ତଟାକୁ ଟିକେ ଆମେ କଷିବା, ନହେଲେ ତା'ର କଞ୍ଚା ସ୍ମେଲଟା ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ଏମିତି ଟିକେ ଟିକେ ହିଁ ତାକୁ ଏପଟ ସେପଟ କରୁଥିବା, ନହେଲେ ସେ ଲାଗିଯିବ। ଦେଖନ୍ତୁ, ଆମର ଏମିତି ଏବେ କଷି ହେଇଗଲାଣି ପୋସ୍ତ ଅଦା ମସଲାଟା। ପାଣି ରଖିଥିଲି, ସେ ପାଣିଟା ଟିକେ ଏମିତି ଦେଇଦେବା। ଜହ୍ନିଟା ବି ଆଉ ଟିକେ ଆମର ସିଝିଯିବ। ଦେଖନ୍ତୁ, ଏବେ ଆମର ପାଣି ଟିକେ ଦେଇଦେଇଛି। ଏବେ ଟିକେ ଘୋଡ଼େଇକିରି ରଖିଦେବା, 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମେ ବାହାର କରିଦେବା ପ୍ଲେଟ୍। ଦେଖନ୍ତୁ, ଏବେ ଆମର ଜହ୍ନି ପୋସ୍ତ ପୁରା ରେଡ଼ି। ଜହ୍ନି ମଧ୍ୟ ସିଝି ଯାଇଛି। ଆଉ ଏମିତି ହିଁ ପାଣି ଶୁଖିଲା ଶୁଖିଲା ହିଁ ଟିକେ ରଖିବେ, ଖାଇବାକୁ ଭଲ ଲାଗିବ। ଏବେ କ'ଣ କରିବା, ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ବାହାର କରିଦେଲି। ଏବେ ଆମର ରେଡ଼ି ହେଇଗଲା ଜହ୍ନି ପୋସ୍ତ। ଏଇ ରେସିପିଟି ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।